ଆଜି ହେଉଛି ତ୍ରିବେଣୀ ଅମାବାସ୍ୟା, ମା ବିରଜାଙ୍କର ଜନ୍ମୋତ୍ସବ। ଏହି ଦିନକୁ ଅନେଇ ରହିଥାନ୍ତି ପ୍ରତ୍ୟେକଟି ଯାଜପୁରବାସୀ। ଏହି ଦିନ ମାଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ମାଙ୍କ ମନ୍ଦିରକୁ ପୁଷ୍ପରେ ସୁସଜ୍ଜିତ କରାଯାଇଛି। ତେବେ ଆସନ୍ତୁ ଦେଖିବା କିଭଳି ଭାବରେ ଭକ୍ତଙ୍କର ସମାଗମ ହୋଇଛି ଏବଂ ଭକ୍ତଙ୍କ ଭାବ କ'ଣ ରହିଛି, ସେ ସବୁ ବିଷୟରେ ଆସନ୍ତୁ ଜାଣିବା।
ନା କଇଁ ମଲ୍ଲିକ, ମୁଁ ଜଳସ୍ତରପୁରରୁ ଆସିଛି। ମା'ଙ୍କ ଜନ୍ମଦିନ ଆସି ମୋତେ ବହୁତ ଖୁସି ଲାଗୁଛି। ଆଉ ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଆଉ ସବୁବେଳେ ସମସ୍ତଙ୍କ ମଙ୍ଗଳ କରନ୍ତୁ। ହଁ, ମୁଁ କରିନି, କରିବି ଯାଉଛି। ମାଆଙ୍କୁ ମାଗିବି ସମସ୍ତଙ୍କୁ ଭଲରେ ରଖନ୍ତୁ, ମୋତେ ଭଲରେ ରଖନ୍ତୁ, ଆମ ଘର ଲୋକ ଭଲରେ ରଖନ୍ତୁ।
ବହୁତ ଭଲ ଲାଗୁଛି। ଆଜି ତ୍ରିବେଣୀ ଅମାବାସ୍ୟା, ମା ବିରଜା ସାବିତ୍ରୀ ବେଶରେ ହେଇଛନ୍ତି, ସୁସଜ୍ଜିତ ହେଇଛନ୍ତି। ମନ୍ଦିର ବି ବହୁତ ସୁନ୍ଦର ବି ହେଇଛି, ସଜା ହେଇଛି ଫୁଲରେ, ବହୁତ ସୁନ୍ଦର ଲାଗୁଛନ୍ତି। ବହୁତ ଆଡ଼ୁ ବହୁତ ଭକ୍ତ ବି ଆସିଛନ୍ତି। ଆଉ ଠାକୁରଙ୍କୁ ଦେଖିକି ବହୁତ ଭଲ ଲାଗିଲା। ମନ ଯାହା ଇଚ୍ଛା ଥିଲା ତାକୁ ଠାକୁରଙ୍କୁ ଡାକିଲୁ, ଭାବିଛୁ ମନସ୍କାମନା ପୂରଣ ହେବ।
କ'ଣ ମାଆଙ୍କୁ ଡାକିଲେ?
ମାଆଙ୍କୁ ଡାକିଲୁ କି କେମିତି, ଯେହେତୁ ଆମେ ବିବାହିତ, ତ ସ୍ୱାମୀ ଭଲରେ ରୁହନ୍ତୁ, ଛୁଆ ଭଲରେ ରୁହନ୍ତୁ, ପରିବାର ସୁଖରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ମାଆଙ୍କ ଦର୍ଶନ କରିବା ପାଇଁ ଆଜି ମାଆଙ୍କର ଜନ୍ମ ଦିନ, ଆଉ ଆମେ ପ୍ରତିବର୍ଷ ଆସୁ ବି, ଏ ବର୍ଷ ଆସିଛୁ ଆଉ ମାଆଙ୍କ ଦର୍ଶନ। ମାଆଙ୍କ ମହିମା ବହୁତ। ପ୍ରତିବର୍ଷ ଆସୁ, ଆମେ ଅବିହାରୀ ବେଳେ ଆସୁ, ଏବେ ବି ବାହାଘର ପରେ ବି ଆମେ ମାଆଙ୍କ ଜନ୍ମଦିନ ଦିନ ଆସିକି। ମୋ ସ୍ୱାମୀ ଆସିଛନ୍ତି, ଆମ ପୁଅ ଆସିଛନ୍ତି, ଆଉ ମୁଁ। ଆମ ଘର ବି ଯାଜପୁର, ଆମ ଘର ଛତିଶ ଦେବିଲ ପଞ୍ଚାୟତ ମହମ୍ମଦପୁର, ଆଉ ଶାଶୁଘର ହେଉଛି ରାଉତରାପୁର ରତପୁର। ମାଆଙ୍କୁ ଏତେ ଖୁସି, ଆଉ ମାଆଙ୍କର ଆଜି ଜନ୍ମଦିନ, ଆଉ ପ୍ରତିବର୍ଷ ଆସୁ, ଆଜି ଆସିଛୁ। ଆଉ
ଆମେ ବହୁତ ବାଟରୁ ଚାଲି ଚାଲିକା ଆଇଛୁ, କେତେ କଷ୍ଟରେ ଆଇଛୁ ଖରା ତାରରେ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଆଜି ମାଆଙ୍କ ଜନ୍ମଦିନ, ଆଉ ଖୁସି ଲାଗୁଛି ବହୁତ। ଆଉ ମାଆକୁ ଆମେ ଆମ ବୋର୍ଡ଼ ପରୀକ୍ଷା ଅଛି 12th ହେଇକିନା, ଆମେ ମାଗୁଛୁ ଯେମିତି ଭଲ ମାର୍କ ରହିଯାଉ, କୂଳ ଲାଗିଯାଉ ଖାଲି।
ଯେଉଁଭଳି ଆପଣମାନେ ଦେଖୁଥିଲେ କି ମାଆଙ୍କ ଦର୍ଶନ କରି ଭକ୍ତମାନେ ଭାବ ବିହ୍ୱଳ ହୋଇଯାଉଛନ୍ତି, ସମସ୍ତଙ୍କ ଆଖିରେ ଲୁହ, କାରଣ ଆଜି ହେଉଛି ମା ବିରଜାଙ୍କର ଜନ୍ମୋତ୍ସବ। ସେଥିପାଇଁ ଅନେକ ଦୂର ଦୂରରୁ ଭକ୍ତମାନେ ଆସିଛନ୍ତି। ବିଶ୍ୱାସ ଅଛି କି ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ଏବଂ ଅନେକ ପାପ ମଧ୍ୟ କ୍ଷୟ ହୋଇଥାଏ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।